ଛୋଟ ମୋର ଗାଁଟି।
ପାଟେଣୀ ଗାଁ ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଠାରୁ 3 କିଲୋମିଟର ଦୂରରେ। ଆଗରେ ଆସନ୍ତୁ ମୋ ସାଙ୍ଗରେ। ଜଗତସିଂହପୁର ଜିଲ୍ଲାର ପବିତ୍ର ମାଟିରେ ଠିଆ ହେଇ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟକୁ। ନମସ୍କାର ଆଜ୍ଞା। ଏକ ପବିତ୍ର ମାଟିରେ ମୁଁ ଆସି ଠିଆ ହେଇଯାଇଛି। ଏଇ ମାଟି ପରିଣତ ହେଇଛି ଏକ ଆଧ୍ୟାତ୍ମିକ ଚେତନାର ଗାଁ ଭାବରେ, ଯେଉଁ ମାଟି ସମ୍ମାନିତ ହେଇଛି ବଟ ଶ୍ରୀକ୍ଷେତ୍ର ନାମରେ, ଯେଉଁ ମାଟି ମାନ୍ୟତା ପାଇଛି ଜଗତସିଂହପୁର ଜିଲ୍ଲାର ଦ୍ୱିତୀୟ ଆଦର୍ଶ ଗାଁ ଭାବରେ। ବଟ ଶ୍ରୀକ୍ଷେତ୍ର ସମ୍ପର୍କରେ।
ଆଜ୍ଞା, ବଟ ଶ୍ରୀକ୍ଷେତ୍ର ଆମ ଜିଲ୍ଲାର ଏକ ପ୍ରମୁଖ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ। ଆଉ ଏଇ ବଟ ଶ୍ରୀକ୍ଷେତ୍ରର ଶୁଭାରମ୍ଭ ହୁଏ 1995 ମସିହାରେ। ଜଗନ୍ନାଥ ସାଂସ୍କୃତିକ ଯୁବ ପରିଷଦ ଆନୁକୂଲ୍ୟରେ ଏଇ ବଟ ଶ୍ରୀକ୍ଷେତ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୁଏ। ଆଉ 2007 ମସିହାରେ ଏହାର ପ୍ରତିଷ୍ଠା ହୁଏ। ପ୍ରତିଷ୍ଠା ହେଲା ପରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଆଧ୍ୟାତ୍ମିକ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁକି ଆମେ ପ୍ରତିବର୍ଷ ବିଭିନ୍ନ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ପୁରସ୍କୃତ କରିଥାଉ ଜଗନ୍ନାଥ ସମ୍ମାନ, ବଳଭଦ୍ର ସମ୍ମାନ, ଆଉ ସୁଭଦ୍ରା ସମ୍ମାନ ଏବଂ ସୁଦର୍ଶନ ସମ୍ମାନ। ଏ ପ୍ରଥମେ ମୁଖ୍ୟ ମନ୍ଦିର 2007 ମସିହାରେ ପ୍ରତିଷ୍ଠା ହୋଇଥିଲେ ଜଗନ୍ନାଥ ମନ୍ଦିର। ତାପରେ 2011 ମସିହାରେ ବିଶ୍ୱନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ବିମଳା ମନ୍ଦିର ଏକ ସଙ୍ଗରେ ପ୍ରତିଷ୍ଠା ହୋଇଛନ୍ତି। ତା ଛଡ଼ା 2007 ମସିହାରେ ଯେଉଁ ପ୍ରତିଷ୍ଠା ଯଜ୍ଞ ହୋଇଥିଲା, ସେଇ ପ୍ରତିଷ୍ଠା ଯଜ୍ଞର ପରଠାରୁ ପ୍ରତିବର୍ଷ ସେଇ ନିର୍ଦ୍ଦିଷ୍ଟ ଦିବସରେ, ଯେଉଁ ଦିନରେ ପ୍ରତିଷ୍ଠା ହୋଇଥିଲେ ମହାପ୍ରଭୁ, ସେଇ ଦିନକୁ ମାନେ ମଝିରେ ରଖି ଆମେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ଆୟୋଜନ କରୁଛୁ। ତାହା ସେଇ ବୈଶାଖ ପୂର୍ଣ୍ଣିମା ସମୟରେ ହୁଏ, ବୈଶାଖ ଦ୍ୱାଦଶ।
ପାଖରେ ଥିବା ଏଇ ଯୋଉ ପୋଖରୀ?
ଆଜ୍ଞା, ଡିଗି ପୋଖରୀ। ଡିଗି ପୋଖରୀ ଆପଣ ଯାହାକୁ ଦେଖୁଛନ୍ତି, ଆକୁ ଆମେ ଡିଗି ନରେନ୍ଦ୍ର କହୁଛୁ। ଏହା କୁହାଯାଏ ଯେ ଅତୀତରେ ଅଳକା ନଦୀର ଗୋଟେ ଧାର ଥିଲା। ଏଇ ଅଳକା ନଦୀର ଧାର କାଳକ୍ରମେ ପୋତି ହେଇଗଲା। ଏ ମୁହଁ ପୋତି ହେଇଗଲା ପରେ ଏହା ଏକ ନିରବଚ୍ଛିନ୍ନ ଭାବରେ ଏକ ପୁଷ୍କରିଣୀ ଭାବରେ ଆମେ ତାକୁ ବ୍ୟବହାର କରୁଛୁ। ଆଉ ଏ ଅଞ୍ଚଳ ପାଇଁକି ଏହା ଏକ ମାନେ ପ୍ରମୁଖ ଜଳ ଉତ୍ସ।
ଗଛଟିଏ ମାଟିଏ, ଗଛ ପାଇଁ କଣ କହିବେ?
ଗଛ ଆମ ଜୀବନ, ଦିଏ ପାଣି ପବନ।
ଆଜ୍ଞା।
ଗଛ ଆମ ଜୀବନ, ଦିଏ ପାଣି ପବନ। ଆଶା ଗଛ ରୋପିବା, ବିଶ୍ୱ ତାପ ରୋକିବା।
ବାह ବାହ ବାହ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର। ପାଟେଣୀ ଗାଁ ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା?
ଏଇ ଗାଁରେ ଗୋଟେ ବିରାଟ ପାଟ ଥିଲା।
ପାଟ?
ପାଟ, ଯୋଉଟାକି ଦେବୀ ନଈର ଧାର ଅଳକା ନଈ ଯୋଗୁଁ ସୃଷ୍ଟି ହେଇଥିଲା। ସେ ପାଟ ଭିତରେ ଲିଙ୍ଗ ସ୍ଥାପନ କରାଯାଇଥିଲେ ଏବଂ ଏଠି ହଁ, ଏଠୁ 1.5 କିଲୋମିଟର ଦୂରରେ ଯାଇଛି।
ପାଖରେ ଅଳକା ନଦୀ ଯାଇଛି। ଆଜ୍ଞା। ଅଳକା ନଦୀ କଣ ଅଛି ବର୍ତ୍ତମାନ?
ନା, ବର୍ତ୍ତମାନ ସୁପ୍ତ। ଏଠି ଯୋଉମାନେ କୌଳିକ ଦୃଷ୍ଟିରୁ ଗୋରୁ ଗାଈ ରଖି ରହୁଥିଲେ, ସେମାନେ ଶିବଲିଙ୍ଗ ଆଣିଲେ। ଶିବଲିଙ୍ଗ ହଁ, ଅଳକା ନଈରୁ ପାଇକି ଆଣିଲେ ଏବଂ ଏଠି ଗୋଟେ ଗାତ ଭିତରେ ତାକୁ ସ୍ଥାପନ କଲେ।
ପାଇଲେ ଶିବଲିଙ୍ଗ?
ନିଜେ ତ ରହିବା ପାଇଁ ଘର ଜାଗା ନାହିଁ, ଆଉ ତାକୁ ରଖିବେ କୋଉଠି? ତେଣୁ ଏମିତି ଗୋଟେ ଗାତ ଭିତରେ ଖୋଳିକି ଠାକୁରଙ୍କୁ ରଖିଲେ।
ମାନେ ପାଟ ଭିତରେ ଗୋଟେ ଗାତ କଲେ?
ହଁ।
ପାଟ କହିଲେ କଣ, ଏଇ ଯୋଉ ଚାରିପଟ ଯାକ ପାଣି ଥାଏ?
ପାଟି ଚାରିପଟ ଯାକ ପାଣି,
ତାରି ଭିତରେ ମାଟି କୁଦ, ତାରି ଭିତରେ
ମଝିରେ ଉଚ୍ଚା ଜାଗା ଥିଲା, ଦୀପ ଜାଗାରେ ସେମାନେ ତାଙ୍କର ଗୋରୁ ଗାଈ ରଖୁଥାନ୍ତି, ସେଇଠି ରଖିଲେ।
ଦୀପ ଭଳିଆ ଜାଗା, ତାରି ଭିତରେ
ଆଉ ତାପରେ ଆସ୍ତେ ଆସ୍ତେ ଲୋକଙ୍କୁ ଯେତେବେଳେ ପରିଚୟ ଦିଅନ୍ତି, ତମ ଘର କୋଉଠି, ନା, ଆମ ଘର ସେଇ ପାଟ ଭିତରେ ଯୋଉଠି ଲିଙ୍ଗ ଅଛନ୍ତି, ଆମ ଘର ସେଠି। ପାଟଲିଙ୍ଗ, ପାଟଲିଙ୍ଗା, ପାଟଣୀ ଗାଁ, ପାଟଲିଙ୍ଗ, ପାଟଣୀ ଗାଁ ହେଇଗଲା। ଆଉ
ପାଟଣୀ ଗାଁର ଐତିହ୍ୟ କହିଲେ କ'ଣ ଆମେ ବୁଝିବା?
ପାଟଣୀ ଗାଁ ଏକ ଧାର୍ମିକ ସ୍ଥାନ। ଏଠି ଚାରି ଦିଗରେ ଚାରିଗୋଟି ଶିବଲିଙ୍ଗ, ଶିବ ମନ୍ଦିର ଅଛି। ତାପରେ ସର୍ବୋପରି ମଝିରେ ରହିଲେ ଜଗନ୍ନାଥ, ତାପରେ ଗ୍ରାମ ଦେବତୀ ଆଉ ବଟ ଶ୍ରୀକ୍ଷେତ୍ର, ଏମିତି ବିଭିନ୍ନ ପ୍ରକାର ରହିଛି।
ଧାର୍ମିକ ସଂସ୍ଥାକୁ ନେଇକି
ତ୍ରିନାଥ ମନ୍ଦିର, ବିଭିନ୍ନ ସଂସ୍ଥା ରହିଛି।
ହଉ ଆଜ୍ଞା, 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 ନମସ୍କାର।
ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକବିଲ୍ୱಂ ଶିବାର୍ପଣମ୍।
ଏହି ଗାଁ ଜନ୍ମ ଦେଇଛି ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ବାଣ୍ଟୁଥିବା ଶ୍ରୀଯୁକ୍ତ ଡକ୍ଟର ଅଭୟ କୁମାର ନାୟକ ମହୋଦୟଙ୍କୁ, ଯିଏ ନାଇଜରର କୂଳ ସଚିବ। ଏଇ ଗାଁ ଅନେକ ଗର୍ବ ଗୌରବଙ୍କୁ ଜନ୍ମ ଦେଇଛି। ସମସ୍ତଙ୍କ ବିଷୟରେ ବୁଝିବା, ଜାଣିବା ଗାଁ ଭିତରେ।
ଛୋଟ ମୋର ଗାଁଟି।
ଯୋଉ ଗାଁ ଜନ୍ମ ଦେଇଛି ଅନେକ ଗର୍ବ ଗୌରବଙ୍କୁ, ତାଙ୍କ ଭିତରୁ ଶ୍ରୀଯୁକ୍ତ ଭାଗୀରଥୀ ଦାସ ମହୋଦୟ ଅନ୍ୟତମ। ଶ୍ରୀଯୁକ୍ତ ଭାଗୀରଥୀ ଦାସ, ଯାହାଙ୍କର ନାଁ କହିଲେ ଏକାଧାରରେ ଜଣେ ଉପନ୍ୟାସିକ, ଜଣେ ନାଟ୍ୟକାର, ଯାହାଙ୍କ ବହି ପ୍ରତ୍ୟେକ ଓଡ଼ିଆ ଘରର ଝିଅ ବୋହୂ, ଯିଏ ଝିଅଟିଏ ବାପ ଘରୁ ବୋହୂ ହେଇ ଶାଶୁ ଘରକୁ ଯାଏ, ତ ତାର ସେ ସଜ ପେଟରା ଭିତରେ ନିଶ୍ଚୟ ଭାଗୀରଥୀ ଦାସଙ୍କର ବହି ଖଣ୍ଡେ ଥାଏ। ଆଜ୍ଞା, ମୁଁ ଆଜି ଭାରି ଗର୍ବିତ, ବାଣୀପୁତ୍ରଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ମାନେ ମୁଁ ସତରେ ବହୁତ ବହୁତ ଗର୍ବ ଅନୁଭବ କରୁଛି। କେତେ ଯେ ବହି ଆପଣ ଲେଖିଛନ୍ତି, ଏଇ ଯୋଉ ଭାବନାଟା ଆପଣ କେମିତି କୋଉଠୁ ଆଣନ୍ତି?
ଏକ ଦରିଦ୍ର ପରିବାରରେ ମୋର ଜନ୍ମ, ତେଣୁ କ୍ଷୁଧାର ଜ୍ୱାଳା ଏବଂ ଅଭାବ ଅନଟନର ଜ୍ୱାଳାର ମୁଁ ଶିକାର ହେଇଛି। ତେଣୁ ସେ କ୍ଷେତ୍ରରେ ମୋ ମନରେ ଗୋଟେ ବିପ୍ଳବ ବୋଲି ଗୋଟେ ସୃଷ୍ଟି ହେଇଥିଲା କି ଜନ୍ମ ହେଇଥିଲା ଶିଶୁ ଅବସ୍ଥାରେ। ସେ କିଶୋର ଅବସ୍ଥାରେ ମୁଁ ଲେଖାଲେଖି ଆରମ୍ଭ କରିଦେଇଥିଲି, ସମ୍ଭବତଃ ସେଇ 62 63 ମସିହାରେ ଲେଖାଲେଖି କରୁଥିଲି। ସେ ପ୍ରକାଶିତ କିଛି ହେଇନଥିଲା, କିନ୍ତୁ ଲେଖିବାର ଗୋଟେ ଝୁଙ୍କ ଥିଲା। କାରଣ ମୁଁ ନଅଙ୍କ ଦୁର୍ଭିକ୍ଷର ଗୋଟେ କବିତା ପଢ଼ିଥିଲି, କବିତା ପ୍ରବେଶ ପଢ଼ା ତୃତୀୟ ଶ୍ରେଣୀରେ। ସେଥିରେ ନଅଙ୍କ ଦୁର୍ଭିକ୍ଷରେ ସନାତନ ବାଳି ଗୋଟେ ପିଲାଟିଏ, ସେ କିନ୍ତୁ କଷ୍ଟରେ ଭିକ ମାଗି ନେଉଥିଲା, ବାଟରେ ପଡ଼ି ମରିଗଲା ପଛେ ତାକୁ ଖାଇଲା ନାହିଁ, ଯେହେତୁ ଭାଇ ତାର କାନ୍ଦୁଥିବ। ତାରି ଉପରେ ମୋତେ ବହୁତ ରେଖାପାତ ସୃଷ୍ଟି କଲା।
ଆପଣଙ୍କ ତ ଏଇ ସୃଷ୍ଟି ଭିତରୁ ଅନେକ ବି ସିନେମା ହେଇଯାଇଛି, ଚଳଚ୍ଚିତ୍ର, ପରଝିଅ ଘର ବେଙ୍ଗନା, ସେ ଧର୍ମଶୈଳୀ ହେଲା, ଆହୁରି ଏମିତି ଅନେକ।
ସବୁଠୁ ଦୁଃଖର କଥା କ'ଣ ଜାଣନ୍ତି ଆଜ୍ଞା, ଆମର ନିର୍ଦ୍ଦେଶକ ବରିଷ୍ଠ କଳାକାର, ଯାହାଙ୍କୁ ସମସ୍ତେ ଓଡ଼ିଶା ଜାଣିଛି, ଚିହ୍ନିଛି, ଦେଖିଛି, ସଚି ଦାସ ମହୋଦୟ ଥରେ ଆମେ ଗୋଟେ ମିଟିଂରେ ଏକାଠି ହେଇଥିଲୁ ଆମ ଜଗତସିଂହପୁର କଲେକ୍ଟରେଟ୍ର ସଦ୍ଭାବନା ଗୃହରେ। ସେ ପରିଚୟ ପାଇଲେ କଳସ ମଲ୍ଲିକ ଠାରୁ ଯେ ଇଏ ଭାଗୀରଥି ଦାସ, ଭାରି ଖୁସି ହେଲେ, ମୋତେ କୁଣ୍ଢେଇ ପକେଇଲେ, କହିଲେ ଆଜ୍ଞା ଆପଣଙ୍କର ଆମେ 20-30 ଖଣ୍ଡ ବହି ଫିଲ୍ମ କରୁଛୁ। ମୁଁ କହିଲି ଆଜ୍ଞା କାହିଁ କୋଉଥିରେ ତ ମୋ ନାଁ ନାହିଁ। ନା, ନାଁଟା ଦିଆ ହେଇନି, ଆଉ କ'ଣ ଅଛି ହେଲେ, ବୁଝିଲେ ଆଜ୍ଞା। ଏ ବିଷୟରେ ମୁଁ ସବୁବେଳେ ନୀରବ ରୁହେ। କାହିଁ ନୀରବ ରୁହେ? ତାର କାରଣ ହେଉଛି ସ୍ରଷ୍ଟା ତାର ସୃଷ୍ଟି କରି ଚାଲିଛି, କ'ଣ କେତେବେଳେ କୋଉଠି ହେଇଯାଉଛି। ଦେଖନ୍ତୁ ଆଜ୍ଞା, ଉଇ ହୁକା ଆପଣ ଭାଙ୍ଗି ଦିଅନ୍ତୁ, ଗୋଟେ ସେକେଣ୍ଡ ଆପଣ ଅପେକ୍ଷା କରନ୍ତୁ, ସେ ଗଢ଼ିବାକୁ ଆରମ୍ଭ କରିବେ, ସେ ବିପ୍ଳବ କରିବେ ନାହିଁ, ଗଢ଼ିବେ। ତେଣୁ ଗଢ଼ିବା ତାଙ୍କର କାମ। ମୁଁ 500 600 ବହି ଲେଖିଛି, କେତେ କୁଆଡ଼େ ନାଟକ ହେଇଛି, ଫିଲ୍ମ ହେଇଛି, ଚଳଚ୍ଚିତ୍ର। ଆପଣ
ମାନେ ଏଇ କଥାଟା ହିଁ ମୋ ପାଇଁ ପ୍ରେରଣା ଯେ ଉଇ ହୁଙ୍କା ଭାଙ୍ଗିଦେଲେ ବି ସେ ବିପ୍ଳବ କରେ ନାହିଁ, ପୁଣି ଗଢ଼ିବା ଆରମ୍ଭ ତାରି ଭିତରେ ହିଁ, ହଁ, ତା ଭିତରେ ମାନବ ଅଭିମାନ କିଛି ନଥାଏ।
ତାର ମାନବ ଅଭିମାନ କିଛି ନାହିଁ।
ସୁନ୍ଦର କଥା। ଆଚ୍ଛା, ମତେ ଖାଲି କୁହନ୍ତୁ, ଏଇ ଆମ ଓଡ଼ିଶାର ଏଇ ଯେତେ ଝିଅ ବୋହୂ ଦେଖିବ ନା, ସେ ତାଙ୍କ ପେଟରା ଭିତରେ ଭାଗୀରଥୀ ଦାସଙ୍କର ଗୋଟେ। ଆଚ୍ଛା, ଯେତେବେଳେ ବାଇକ୍ ଆସିଲା, ଏ ତମ ପେଟରା ଭିତରେ ସେମିତି ଥିଲା କି?
ମୁଁ ଆମର ବାହାଘର ସରିବା ପରେ 2-3 ବର୍ଷ ପରେ ଲେଖିଲି ଏକୁ ସବୁ। ମୁଁ ସେତେବେଳେ ତାଙ୍କ ବହି ଆଣିନଥିଲି।
ତାଙ୍କ ନାତୁଣୀ ହିସାବରେ କୋଉ ଗୁଣଟାକୁ ତମେ ନେଇଛ?
ଆଜ୍ଞା, ମୁଁ ଲେଖା ଲେଖି ତ କରିନି କେବେ, କିନ୍ତୁ ଡ୍ୟାନ୍ସ ଶିଖୁଛି ଆଉ ଗୀତ ବି ଶିଖୁଛି।
ଗୀତ?
ଆଜ୍ଞା।
ବାহ, ପଦେ ଗୀତ ଗା।
ଜଗନ୍ନାଥଙ୍କ ଗୀତ ଗୋଟେ ଗାଇବି। ସଞ୍ଜ ସକାଳେ ତୁମ ଛବି ଖୋଜି, ନୀରଭିଜା ନୟନରେ ଏ ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆତୁର ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ।
ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆମ ପାଟଣୀ ଗାଁରେ ଶିକ୍ଷାର ବ୍ୟବସ୍ଥା କ'ଣ କେମିତି ଆଜ୍ଞା?
ଶିକ୍ଷାର ବ୍ୟବସ୍ଥା ଉନ୍ନତ ଅଛି।
ମାନେ କ'ଣ କ'ଣ ପଢ଼ିବା ପାଇଁ କ'ଣ କ'ଣ ଜାଗା ସବୁ ଅଛି, ସ୍କୁଲ କେମିତି?
ଅଙ୍ଗନବାଡ଼ି 2ଟା ଅଛି, ପ୍ରାଥମିକ ବିଦ୍ୟାଳୟ ଗୋଟିଏ ଅଛି, ପାଟଣୀଗାଁ ଉପରା ପ୍ରାଥମିକ ବିଦ୍ୟାଳୟ, ଆଉ ଗୋଟେ ବଟବିହାରୀ ଉଚ୍ଚ ବିଦ୍ୟାଳୟ।
High school.
ଆଜ୍ଞା ଆଜ୍ଞା।
ଏଇ ଯୋଉ ସରକାରୀ ସ୍ତରରେ ଯୋଉ ସବୁ ପ୍ରୋତ୍ସାହନ ମିଳୁଛି ପିଲାମାନଙ୍କୁ, ସାଇକେଲ ହଉ, ପୋଷାକ ହଉ, ଖାଦ୍ୟ ପାନୀୟ ଏସବୁ ଠିକ୍?
ଆମର କେବଳ ହାଇସ୍କୁଲ ପାଇଁ ସାଇକେଲ ଅଛି, ଆଉ କିଛି ସୁବିଧା ନାହିଁ।
ଡ୍ରେସ୍ ଫ୍ରେସ୍ ଯୋଉ?
ନା, କିଛି ନାହିଁ।
ସେ ଆସିନି। ୟୁପି ସ୍କୁଲରେ ସେ ସବୁ ଠିକ୍ ଅଛି?
ସବୁ ଅଛି। ଆଜ୍ଞା ଆଜ୍ଞା।
ସେଠି ବି ଡ୍ରେସ୍ ଫ୍ରେସ୍ ଠିକ୍ ଅଛି?
ହଁ।
ନା ସେଠି ଡ୍ରେସ୍ ନାହିଁ?
ନାଇଁ, ଡ୍ରେସ୍ ଅଛି, ଖାଦ୍ୟ ଅଛି, ତାଙ୍କର ସବୁ ଅଛି। ଶିକ୍ଷକ ତାଙ୍କର ହାଇସ୍କୁଲ ଏ ବର୍ଷ ଯୋଉ ଅଷ୍ଟମଟା ଗଲା, ହାଇସ୍କୁଲ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି।
କଲେଜ ପାଇଁ କୋଉଠିକି ଯାଆନ୍ତି ପିଲାମାନେ?
ଏ ଜଗତସିଂହପୁର SVM college.
କେତେ ବାଟ ଏଠୁ ହବ?
5 କିଲୋମିଟର।
5 କିଲୋ। ମୋଟାମୋଟି ଭାବରେ ଆମର ଏଠି ଶିକ୍ଷାର ଅସୁବିଧା ସେମିତି କିଛି ନାହିଁ।
ଶିକ୍ଷାର ସବୁ ସୁବିଧା ରହିଛି।
ଅଛି ରହିଛି। ଯାହା ହଉ। ହଉ ଆଜ୍ଞା, ଆଜ୍ଞା, ହଁ, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ଆଜ୍ଞା। ହଉ। ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ, ଏଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆସିଥିଲି, ଆପଣଙ୍କ କଥା ବି ଶୁଣିଲି। ପ୍ରଥମରୁ କଣ ଶିକ୍ଷକତା କରୁଥିଲେ?
ଆଜ୍ଞା ହଁ।
ଶିକ୍ଷକତା ଥିଲେ?
ମୁଁ ଶିକ୍ଷକ ଥିଲି, ପ୍ରଧାନ ଶିକ୍ଷକ ବି ଥିଲି ଦିନେ କେତେ ଲୋକାଲ ହାଇସ୍କୁଲରେ, କେତେ ଗୁଡ଼େ ସ୍କୁଲରେ।
ରିଟାୟାର୍ଡ, ଏବେ ରିଟାୟାର୍ଡ ହେଇଗଲେ?
ରିଟାୟାର୍ଡ ହେଇଗଲି।
ରିଟାୟାର୍ଡ ପରେ ହୋମିଓପାଥି କେମିତି କଣ ଆଦରି ନେଲେ?
ଇଏ ହୋମିଓପାଥିକ ମୋର ପୁରୁଣା ଜିନିଷଟା 200, ଏଇଟା ହେଉଛି 1962 ମସିହାରେ ମୁଁ ଗୋଟେ ତାଲିମ ଯାଇଥିଲି କଲିକତାରେ।
ଓହୋ।
ସେଠୁ ତାଲିମ ହେଇ ଆସିଲା ପରେ ଗୋଟେ ଓଡ଼ିଶା ସରକାରଙ୍କର ଇଏରେ ଗୋଟେ ପାଇଲି, ଅନୁମତି ପାଇ ଗୋଟେ ରେଜିଷ୍ଟ୍ରେସନ ନମ୍ବର ପାଇଲି ପ୍ରାକ୍ଟିସ୍ କରିବା ପାଇଁ।
ପ୍ରାକ୍ଟିସ୍ କରିବା ପାଇଁ।
ହଁ।
ସେଟା ରିଟାୟାର୍ଡ ପରେ ଆରମ୍ଭ କଲେ ଆପଣ?
ନାଇଁ।
ଗାଁ ଗହଳିରେ କେମିତି କଣ ଚାଲିଛି?
ଆଗରୁ କରୁଥିଲି ଅଳ୍ପ ଅଳ୍ପ, ଘରେ ରହେ, ଏ ପାଖ ହାଇସ୍କୁଲରେ ସବୁ ଥାଏ ତ ଆସି ପଳେଇ ଆସେ ଏଇଠି।
ଆରମ୍ଭ କରିଦିଅନ୍ତି ଆଉ।
ଆଜ୍ଞା।
ଏବେ ଆମ ଗାଁରେ କୋଉ ରୋଗ ସବୁ ଅଧିକା ହଉଛି?
ବିଶେଷ କରି ବର୍ତ୍ତମାନ ହଉଛି ପ୍ୟାରାଲିସିସ୍, ବ୍ଲଡ ପ୍ରେସର, ତାପରେ ଡାଇବେଟିସ୍ ଆଉ ଏଇ ଯୋଉ ଗ୍ୟାଷ୍ଟ୍ରାଇଟିସ୍।
ମାନେ ୟା ପାଇଁ କଣ ହୋମିଓପାଥିକ ଔଷଧ ଠିକ?
ଭଲ ଔଷଧ ଅଛି, ଯୋଉଟା ସାହସ କରି ଅନେକ ଲୋକ କଣ୍ଟିନ୍ୟୁ କରୁନାହାନ୍ତି। ଆଉ ଅଳ୍ପ ଯିଏ ଜାଣିଛନ୍ତି ଏ ବିଷୟରେ, ସେଇମାନଙ୍କ ପାଖକୁ ପଳେଇଗଲା ବେଳକୁ ଅନେକ ସମୟରେ କଣ୍ଟିନ୍ୟୁ କରିପାରୁନାହାନ୍ତି, ସେ ଛାଡ଼ି ଦେଉଛନ୍ତି। ଏବଂ ନହେଲେ ଏଇ ସିଷ୍ଟମ ଅଫ୍ ମେଡିସିନ ଟ୍ରିଟମେଣ୍ଟ ଏଇଟା ହେଉଛି ସବୁଠୁ ବେଷ୍ଟ ବୋଲି।
ଏଇଟା କିନ୍ତୁ ଗାଁ ଗହଳିରେ ଚାଲିଲେ ଭଲ ହବ।
ଚାଲୁଛି।
ଚାଲୁଛି। ହଁ, ହଉ ହଉ ଆଜ୍ଞା, ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ଭଲରେ ବସନ୍ତୁ ବସନ୍ତୁ ଆଜ୍ଞା। ହଁ ହଁ, ନମସ୍କାର ନମସ୍କାର ନମସ୍କାର। ଯାହା ହଉ ଭଲ। ଇଏ ହେଲେ ଯୁବ ପ୍ରତିଭା ଆଜ୍ଞା, ଡାକ୍ତର। ଇଏ ଆମର ଜଗତସିଂହପୁରରେ ମିଳିଥିଲା ଡାକ୍ତରୀ କରିବା ପାଇଁ, କିନ୍ତୁ ଏଠି ରହିଲେନି, କୋରାପୁଟ ପଳେଇ ଯାଇଛନ୍ତି ନାଇଁ କି? ହଁ, କେଡ଼େ ସୁନ୍ଦର। ଏଭଳିଆ ମନୋଭାବ କେମିତି କଣ ହେଲା ଆପଣଙ୍କର?
ଆଜ୍ଞା, ଡାକ୍ତର ହେବା ପାଇଁ ବହୁତ ଛୁଆ ବେଳଠୁ ବହୁତ ଯେହେତୁ ଇଚ୍ଛା ଥିଲା, ତେଣୁକରି ଆଉ ପରିବାର ବି ବହୁତ ଇଚ୍ଛା ଥିଲା ଯେ ଘରେ ଜଣେ ଡାକ୍ତର ହଉ। ସେପରି ଆଉ ଡାକ୍ତର ସେବାରେ
ନାଇଁ, ଏଠି ତ ଜଗତସିଂହପୁର ଆପଣଙ୍କୁ ମିଳିଲା ଡାକ୍ତର ହବା ପାଇଁ, ତ ଆପଣ ଏଠି ନ ରହି କାହିଁକି ଏଠି ଗଲେ?
ଆମେ ଆକ୍ଚୁଆଲି ବହୁତ ଥର ଯେତେବେଳେ ଆମେ ମେଡ଼ିକାଲ ପଢୁଥିଲୁ, ବହୁତ ଥର ଆମେ ଶୁଣିବାକୁ ପଡୁଛୁ ନ୍ୟୁଜରେ ଯେ ଆମର ଇଣ୍ଟେରିୟର ହେବିକେ ଜିଲ୍ଲା ଗୁଡ଼ାକରେ ଡାକ୍ତର ଯାଉନାହାନ୍ତି। ତ ସେଗୁଡ଼ାକ ଯେଉଁଟାକି ବହୁତ ଲୋକମାନେ ଡାକ୍ତରଙ୍କୁ ଭୁଲ ଭାବୁଥିଲେ ଯେ ଡାକ୍ତରଙ୍କୁ ଆମେ ଯାଉନାହାନ୍ତି। ତ ସେଇ ଜିନିଷଟାକୁ ଭୁଲକୁ ଦୂରେଇବା ପାଇଁ ସରକାରଙ୍କର ଯାହା ବି କିଛି ନିର୍ଦ୍ଦେଶ ଥିଲା, ଆମେ ସ୍ୱ ଇଚ୍ଛାରେ ଆମେ ଆମର ଯାଇଛୁ।
ଯାହା କେଡ଼େ ସୁନ୍ଦର କଥା। ସେଥିପାଇଁ ଖାଲି ମୁଁ ନୁହେଁ ଆଜ୍ଞା, ସମଗ୍ର ଓଡ଼ିଶା ଆପଣଙ୍କ ପାଖରେ ନତମସ୍ତକ କରିବ। ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ହଉ।
ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ତୀର ପାରାବାରେ ବାହିନେ ମା ତରଣୀ।
ହଁ, ବାह, ବଢିଆ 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 ବଢିଆ। ଯାହା ହଉ, ଧନ୍ୟବାଦ ଧନ୍ୟବାଦ।
କେତେ ବର୍ଷ ହେଲାଣି ଏ ଧୁଡୁକି ବାଜା?
ଆଜ୍ଞା, 30 ବର୍ଷ ହେଲାଣି ଆଉ। ଆଜ୍ଞା।
ବହୁ ପୁରୁଣା ପରମ୍ପରା ଆଜି ବି ବଞ୍ଚିଛି।
ଆଜ୍ଞା।
ଆଗରୁ କଣ କରୁଥିଲେ?
ମୁଁ ଯାତ୍ରା ପଟେ ଥିଲି ଆଉ।
ହଁ, କଳାକାର। ଯା ବଢିଆ, ଟିକେ ହାତ ମିଶେଇ ଦିଅନ୍ତୁ। ଓ ପ୍ରଭୁ ପ୍ରଭୁ ପ୍ରଭୁ। ଆଜ୍ଞା, ଚଲନ୍ତୁ ଚଲନ୍ତୁ ଚଲନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର।
ଶ୍ରୀଯୁକ୍ତ ରବିନାରାୟଣ ଦାସ ମହୋଦୟ, ଆପଣ ବର୍ତ୍ତମାନ ଅଛନ୍ତି କଲିକତାରେ?
ହଁ, ମୁଁ କଲିକତାରେ ଅଛି। ଭାରତୀୟ ଇସ୍ପାତ ପ୍ରାଧିକରଣରେ ମୁଁ ଉପମହାପ୍ରବନ୍ଧକ ବିଧି ଅଛି।
ଆମ ଗାଁରେ କଣ ମଠ ଆଉ ମନ୍ଦିର ସବୁ ଅଛି?
ତିନୋଟି ମଠ ଏଇ ଗାଁରେ ଅଛି।
ଏ ମଠ ସବୁ କଣ କଣ?
ଗୋଟିଏ ଚାଉଳ ଭଜା ମଠ, ଯିଏକି ତାର ଯିଏ ବାବାଜୀ ମହାରାଜ ଥିଲେ ଧନେଶ୍ୱର ଦାସ, ଆଉ ତାଙ୍କର ଶିଷ୍ୟ ଜଗନ୍ନାଥ ଦାସ। ଶୁଣାଯାଏ ଯେ ଏଇ ଆଖପାଖ ଗାଁ ନୁହେଁ, ରାଜ୍ୟ ବାହାରୁ ବି ଅନେକ ଲୋକ ଆସି ସେଠି ଭଲ ହୁଅନ୍ତି। ଆଉ ଶୁଣାଯାଏ ଯେ ତା ପାଖରେ ଗୋଟେ ନଣ୍ଡିଲ ପୋଖରୀ ଅଛି, ଯେ ଏଇପଟରେ ଗୋଟେ ପଇସା ପକେଇଲେ ସକାଳେ ସେପଟରେ ବାହାରେ, ଆଉ ସେ ଭକ୍ତର ଅଭୀଷ୍ଟ ପୂର୍ଣ୍ଣ ହୁଏ। ଆଉ ତା ପାଖରେ ଆଉ ଗୋଟିଏ ନୂଆ ମଠ ଅଛି, ଯୋଉ ବାବାଜୀ ଆସିକିରି ସେଠି ଆରମ୍ଭ କରିଥିଲେ। ସେଠି ଶୁଣାଯାଏ ଆମର ଏଇ ବିଲ ଅଛି, ଏଇ ଗହୀର ସେପଟରେ ଆମର ଜଗତସିଂହପୁର ବଜାର, ସେଠି ଖଜୁରିଆ ଭେଡ଼ାବେଲି ଅଛି, ସେଠି ଗୋଟେ ମନ୍ଦିର ଅଛି। ଶୁଣାଯାଏ ଯେ ସେଇଠି ଜଣେ ସାଧୁ ପ୍ରତି ରାତିରେ ସେ ମଠକୁ ଯିବା ଆସିବା କରନ୍ତି, ଏ ଗୋଟେ ପ୍ରବାଦ ରହିଛି। ସେଇଠି ଯିଏ ପ୍ରଥମେ ଧନେଶ୍ୱର ଦାସ ଆସିକିରି ସେ ମଠ ପ୍ରତିଷ୍ଠା କରିଥିଲେ, ତାପରେ ସେ ଆସିକିରି ଚାଉଳ ଭଜା ମଠ ପ୍ରତିଷ୍ଠା କରିଥିଲେ। ଆକୁ ଛାଡ଼ିକିରି ହଁ ଦୁଇଟି ମଠ। ଆଉ ଗୋଟିଏ ମଠ ଅଛି, ସେଟା ମାତା ପୁନି ମଠ, ପୁନି ମାତା ମଠ, ଯିଏକି ବହୁତ ଦିନ ପୂର୍ବରୁ ସେ ଗୋଟେ କହିଥିଲେ ଯେ ଏଇ ଗାଁରେ ରଥ ଗଡ଼ିବ, ଏଇ ଗାଁରେ ଜଗନ୍ନାଥଙ୍କର ରଥ ଗଡ଼ିବ, ଯୋଉଠିକି ଆମର ଜଗନ୍ନାଥ ଚେତନା ବା ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆମର କୌଣସି ଧାରଣା ନଥିଲା। ତାପରେ କିନ୍ତୁ ସେଇଆ ହେଲା। ଅନେକ ବର୍ଷ ପରେ ଆମର ବନ୍ଧୁ ଅଭୟ ନାୟକ ଯିଏ ଅଛନ୍ତି, ସେ ତାଙ୍କରି ପ୍ରଚେଷ୍ଟାରେ ଏଇଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ତାଙ୍କ କଥା ସତ ହେଲା, ଏଇଠି ରଥ ଗଡ଼ିଲା। ପାବନ ପୁରୁଷୋତ୍ତମ କ୍ଷେତ୍ର, ବଟ ଶ୍ରୀକ୍ଷେତ୍ର ଭାବରେ ଏଠି ଆମର ପ୍ରସିଦ୍ଧ।
ହଉ ଆଜ୍ଞା, ଆଜ୍ଞା, ଆଜ୍ଞା। ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଛୋଟ ମୋର ଗାଁଟି ETV ଚ୍ୟାନେଲର ଇଏ ବହୁତ ଦିନର କାର୍ଯ୍ୟକ୍ରମ ଆଜ୍ଞା, ଆପଣମାନେ ତ ଜାଣିଛନ୍ତି। ତ ସହର ଆଉ ଗାଁ ୟା ଭିତରେ ଫରକ ଆଉ କିଏ ଅନୁଭବ କରୁ ନ କରୁ, ମୁଁ ନିହାତି ପାଖରେ ଅନୁଭବ କରିସାରିଛି। ଗାଁ ବୋଲି ସହରରେ କ'ଣ ଅସୁବିଧା ସୁବିଧା, ଗାଁରେ କ'ଣ ସୁବିଧା, ସବୁଗୁଡ଼ାକ ପରଖି ନେଇଛି। ଏଇ ଯେମିତି ସକାଳ ହେଲେ ସମସ୍ତେ ଦୌଡ଼ନ୍ତି ପାର୍କ ଭିତରେ, ଦୌଡ଼ିବା ଗୋଟେ ଅଭ୍ୟାସ, ଡାକ୍ତର କହିଛନ୍ତି, ନହେଲେ ଡାଇବେଟିସ୍ ବଢ଼ିଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ। ଦୌଡ଼ିବା ସାଙ୍ଗରେ ବସିବା, ଉଠିବା, ହସିବା, ହସିବା ପାଇଁ ମଧ୍ୟ ଗୋଟେ କସରତ ଚାଲେ, ଖାଲି ହସ ଠିଆ ହେଇକି ହସିବେ। ଏସବୁ କଥା ଗୁଡ଼ାକ ସହରରେ ଯେତେ ଘଟେ ଗାଁରେ ତାହା ନାହିଁ। ଗାଁରେ ସବୁଗୁଡ଼ାକ କେମିତି ଆପେ ଆପେ ହେଇଯାଏ। ଏଇ ଯେମିତି ଏକ୍ସରସାଇଜ କରିବା କଥା, ସ୍ତ୍ରୀ ଲୋକମାନେ ପ୍ରତ୍ୟେକ ଦିନ ସକାଳୁ ଖାଇବେ ମେଞ୍ଚେ, ସକାଳୁ ଉଠିକି ଦୌଡ଼ିବେ, ଏଇ କଥା ଗୁଡ଼ାକ ଗାଁରେ ଆମର ନଥାଏ ଆଜ୍ଞା। ଏଠି ଶିଳ ଅଛି, ଏଠି ଢିଙ୍କି ଅଛି, ଏଠି ଘୋରଣା ଅଛି, ଇଏ ସବୁକୁ ନେଇ ଆମର ଏକ୍ସରସାଇଜ ହେଇଯାଏ। ମୁଁ ତ କହିବି ଆପଣମାନେ ସମସ୍ତେ ସହର ଗାଁରୁ ଯାଇ ସହରରେ ଅଛନ୍ତି, ଅଥଚ ଗାଁର ଜିନିଷ ଗୁଡ଼ିକୁ ଭୁଲି ଯାଉଛନ୍ତି। ତାକୁ ଟିକେ ମନେ ପକାଇଲେ, ମା ମାଉସୀମାନଙ୍କୁ କହିବି, ସେମାନେ ସବୁ ଟିକେ ମନେ ପକାଇଲେ ମୁଁ ହେଉଛି ଭଲ ହୁଅନ୍ତା। ପୁଣି ଥରେ ଗାଁର ସେ କଥା ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚନ୍ତା, ଆପଣଙ୍କୁ ରୋଗମୁକ୍ତ ହେଇଯାଆନ୍ତା ଦେହଟା। ଆଜି ମୁଁ କେଉଁ ଜାଗାରେ ଅଛି ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ମୋ ସାଙ୍ଗରେ। ଆଜ୍ଞା ମାନେ ନମସ୍କାର। ଯାହା ହଉ ଭଲ ଲାଗିଲା ଆଜ୍ଞା। ଇଏ ସହରର ସ୍ତ୍ରୀ ଲୋକ ଆଉ ଆପଣମାନଙ୍କ ଭିତରେ ବହୁତ ଫରକ ମୁଁ ଦେଖିଲି। ଯାହା ହଉ ସେମାନେ ସେଠି ଚକି ଉପରେ, ଯନ୍ତ୍ର ଉପରେ, ମେସିନ୍ ଉପରେ ନିର୍ଭର କରୁଛନ୍ତି, ଏଠି କିନ୍ତୁ ଆପଣମାନେ ହାତରେ ହାତରେ ସବୁ ଚଲେଇଛନ୍ତି। ଏଇ ଯୋଉ ଚକି ଘୋରଣା ଆପଣ ଘୋରୁଛନ୍ତି, ଏଥିରେ କ'ଣ କ'ଣ ସବୁ ଘୋରନ୍ତି?
ଏଥିରେ ମୁଗ, ବିରି, କୋଳଥ, ଛତୁଆ କରୁ। ଆମ ଗାଁରେ ସମସ୍ତେ କରୁ।
ମାନେ ୟା ଦ୍ୱାରା କ'ଣ ଲାଭ ହୁଏ?
ବଡିର ଏକ୍ସରସାଇଜ ହେଲା, ଆଉ ଡାଇବେଟିସ୍, ବ୍ଲଡ ପ୍ରେସର କିଛି ହବନି।
ଏ ଯୋଉ ବଟା ବଟି ଆପଣ କଲେ ଶିଳ, ଇଏ ସବୁଦିନ ଚାଲିଛି ନା ଦିନେ ଅଧେ?
ସବୁଦିନ।
ହେଁ?
ମସଲା ବଟା ହୁଏ, କୋଳଥ।
କାହିଁକି ଗ୍ରାଇଣ୍ଡରରେ କଲେ ନାହିଁ?
ନାଇଁ, ଇଏ କହୁଥିଲେ, ମୁଁ ମନା କଲି। ମୁଁ କହିଲି ନାଇଁ, ଶିଳରେ ବଟା ହେଲେ ଦେହ ଭଲ ରହିବ।
ଇଏ ମାନେ କିଏ, ଭାଇ? ଆଚ୍ଛା ହଉ, ସିଏ କହିଲେ ଯେ ଗ୍ରାଇଣ୍ଡର ଆଣିବା ପାଇଁ, ଆପଣ କିନ୍ତୁ ଏକୁ ଆଦରି ନେଲେ କାହିଁ? କାରଣ କ'ଣ?
ଦେହ ଭଲ ପାଇଁ, ରୋଗ ଫେରା ହବନି, ମସଲା ବି ଭଲ ଲାଗିବ ତରକାରୀ ପତ୍ର କଲେ।
ଯାହା ହଉ କେତେ ସୁନ୍ଦର କଥା। ଏଇ ଶିଳ ଘୋରା ଏସବୁ କାମ କଲ କଲ ଦେଖ ଦେଖିଆ।
ହଉ, କେଡ଼େ ସୁନ୍ଦର ଖାଇବା ମୋ ପାଇଁ ତିଆରି ହେଇଯାଇଛି, ବଢିଆ ହେଲା। ଇଏ କଣ କଣ ସବୁ?
ଏଇଟା ସେଉର ହାଲୁଆ।
ଆଜ୍ଞା।
ଆଉ ଏଇଟା ଆମ ବାଡ଼ିରେ ଲାଉର ରାଇ ହେଇଛି, ଲାଉ କାବୁଲି ବୁଟ ରାଇ। ଏଇଟା ହେଲା ବିରି ଚପ୍।
ବିରି ଚପ୍।
ବିରି ଚପ୍।
ଆରେ ବାବା, ଏଇ ଆପେଲ ହାଲୁଆ ଇଏ କେମିତି କଣ ତିଆରି ହେଲା?
କ୍ଷୀରଟା 1 ଲିଟର ଦରକାର, ଆଉ କ୍ଷୀରଟା ପୁରା ଫୁଟିକି ଅଧା ହେଇଯିବ। ଆଉ ସେଉ ମଝି ସାଇଜ ସେଉ 4ଟା। ତାପରେ ସେଉଟା କୋରିବାକୁ ପଡ଼ିବ ଗ୍ରେଟରରେ, କୋରିକି ତାକୁ କ୍ଷୀର ଅଧା ହେଇଗଲେ ସେଉଟା ତା ଭିତରେ ଦେଇଦେବେ।
ମାନେ କୋରି ଦେଇକି ସେଉଟା କ୍ଷୀରରେ ପଡ଼ିଯିବ।
କ୍ଷୀର ହାଫ୍ ହେଇଯାଇଥିବ ଫୁଟିକି, ସେଉଟା ପକେଇଦେବେ। ତାପରେ ଟିକେ 2-3 ମିନିଟ୍ ଲାଗିବ ସେଉଟା ହବା ପାଇଁ, ସିଝିବା ପାଇଁ। ତାପରେ ଚିନି ଦେଇଦେବେ, ଆଉ ଚିନି ଆବଶ୍ୟକ ପରିମାଣରେ। ତାପରେ କାଜୁ କିସମିସ ଭାଜିକି ରଖିଥିବେ, ଚେରି ଆଉ ଗୁଜୁରାତି କ୍ଷୀରରେ ପଡ଼ିବ, ଟିକେ ଫୁଟିବ।
କ୍ଷୀରରେ ପଡ଼ିବ।
ତାପରେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଲେ ହେଇଗଲା। ଆଉ
ସେଇ ଚପଟା କଥା,
ସେଇଟା ବିରି ଭିଜେଇକି ବାଟିଦେବେ। ତାପରେ ବିରି ଭିତରେ ସେଟା ଗୋଟେ ଆଳୁ ପୁର ଦିଆ ହେଇଛି। ଆଳୁଟା ତାପରେ ଆଳୁ ମଟର ମିଶେଇକି ସେଟା ବଘରା ହବ, ଟିକେ ପିଆଜ।
ତାହେଲେ ସଭା ଉପରଟା କଣ? ବିରିର?
ବିରିର।
ଆଚ୍ଛା।
ସେଇ ପୁରଟା ତା ଭିତରେ ଦିଆ ହେଇକି ବିରିଟା ହେଇକି ତାପରେ ଛଣା ହବ। ଆଉ
ଠିକ ଅଛି, ଆପଣ ବଢ଼ାବଢ଼ି କରନ୍ତୁ, ମୁଁ ଟିକେ ପ୍ରଶ୍ନ ପଚାରି ଦଉଛି, ମୋ ସାଙ୍ଗେ ସାଙ୍ଗେ କଥା ହେଇଯାଉଛି। ଏ କେତେ 80 85 ପାର ହେଲାଣି?
83 ପ୍ଲସ୍।
83 ପ୍ଲସ୍।
ବୁଲାବୁଲି କରେ, କାମ ଧନ୍ଦା କରେ, ମାଟି ବି ହାଣେ, ଆଉ ଏଇ ସେ ବ୍ୟାୟାମ ହେଇଯାଏ, ଆଉ ସେଥିରେ ଯୋଗ ହେଇଯାଏ। ଆଉ
ମା, ଆପଣଙ୍କ ଦେହ କେମିତି ଅଛି?
ଭଲ ଅଛି।
ଭଲ।
ହଁ।
ଆଚ୍ଛା, ଏତେ କେତେ ବୟସ ତଥାପି ତ ସେଇ 70 75 ହେଲାଣି ନା?
78 ହେଲାଣି। 78 ହଁ।
ଆଉ କେମିତି କଣ ରହିଲା ଏମିତି ସୁସ୍ଥ କେମିତି ରଖିବାକୁ ଇଚ୍ଛା କଲେ?
ଘରେ ଚକି ଅଛି, ଚୁରାଚୁରି ଶିଳ ପଡିଛି, ବଟା ବଟି।
ଆମର ଏଇ ଯୋଉ ତରକାରୀ ଫରକାରୀ ସବୁ ହେଇଛି କୋଉଥିରେ? ଏଇ ଶିଳ ବଟା?
ହଁ। ହଁ।
ସେଇ ମସଲା?
ହଁ।
ହଁ ମା, ହଁ ଏଇଟା ଆଜ୍ଞା। ବା, ଖାଆନ୍ତୁ, ଦେଖନ୍ତୁ, କୁହନ୍ତୁ କେମିତି କରିଛି ବୋହୁ ନା କଣ? ହୁଁ, ବାহ, ଭଲ ହେଇଛି ଏଇଟା। ଖାଦ୍ୟ ଆଜ୍ଞା ଭାରି ସୁଆଦିଆ, ଖାଦ୍ୟଟା ଭାରି ବଢିଆ ହେଇଛି ଆଜ୍ଞା।
ବହୁତ ସମୟ ମତେ ଏମିତି କରିକି ଦିଏ ଖାଇବାକୁ। ବିରି ଚପ୍ ବହୁତ ସମୟ ହୁଏ।
ଗୋଟେ ଭଲ ପାଇ ଯାଇଛନ୍ତି ଆପଣ?
ନାଇଁ, ବିରି ଚପ୍।
ମାନେ ନାଇଁ, ମୁଁ କହୁଛି ଏମିତି ତାରିଫ କଲେ ଆଉ କରିକି ଦେବେ ବୋଲି ନା କଣ?
ତାଙ୍କର ତ ଆମେ ମାନେ ଆମ ପରିଣତ ବୟସ ହେଲାଣି, ସେ ଆମର ସମସ୍ତ ଦାୟିତ୍ୱ ବହନ କରିବା ତାଙ୍କର କର୍ତ୍ତବ୍ୟ। ଆଉ ହଁ, କରିବେ, ଆଉ କହିବି କଣ?
କହିବି କଣ? ଠିକ। ଆଜ୍ଞା ମାନେ ନମସ୍କାର। କଣ ଅସୁବିଧା ଅଛି ଆମ ଗାଁରେ ଆଜ୍ଞା?
ଆମ ଗାଁରେ ଆଜ୍ଞା ମୁଖ୍ୟ ଅସୁବିଧା ହେଉଛି ରାସ୍ତା। ଜଗତସିଂହପୁର ଠାରୁ ଆମର ଗାଁ 2 କିଲୋମିଟର 500 ମିଟର କିନ୍ତୁ ଆମେ ଏଠି 20 ବର୍ଷ ହେଲା ଅବହେଳିତ ଅବସ୍ଥାରେ ଅଛୁ।
ଆଜ୍ଞା,
ଆଜକୁ ପ୍ରାୟ 200 ବର୍ଷ ହେବ ପୋଖରୀ ରିନୋଭେସନ ହେଇନି।
ତାକୁ କଣ କରାଯିବା ଦରକାର କହୁଛନ୍ତି?
ରିନୋଭେସନ ଫାଷ୍ଟ ପ୍ରଥମ ପଙ୍କ ଉଦ୍ଧାର ହବ, ପଥର ପ୍ୟାକିଂ ହବ, ତାପରେ ବୋଟ ସୁଇମିଂ ଚାଲିବ, ତାପରେ ଗାର୍ଡେନ ହବ, ପାର୍କ ହବ, ବିଭିନ୍ନ ପ୍ରକାର।
ଆମ ବିଧାୟକ ଫିଧାୟକଙ୍କୁ ଜଣେଇଛନ୍ତି? ଏମପିଙ୍କୁ ଜଣେଇଛନ୍ତି?
ଆଜ୍ଞା।
ଏମପି ଆସିଛନ୍ତି ଏଠିକି ଆଶୀର୍ବାଦ ନେବା ପାଇଁ ଠାକୁରଙ୍କର?
ଆଜ୍ଞା, ଆସିଛନ୍ତି।
ମନା କଲେନି ନା? ନା, ଏଠି ଦେଇ ହବନି ଆଶୀର୍ବାଦ ଆପଣଙ୍କୁ।
ଆଜ୍ଞା, ସେମିତି ତ କହିଲେ।
କି କଥା, ସେ ଠାକୁରଙ୍କ ପୋଖରୀ ତାକୁ କରିବେନି, ଖାଲି ଆଶୀର୍ବାଦ ନେଇକି ପଳେଇଲେ କେମିତି ହବ? ନାଇଁ, ଏଟା ଲାଗିବ ନା ତାଙ୍କ ପଛରେ?
ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ଗୋଟେ ଏଏନଏମ୍ ସେଣ୍ଟର ହେଇପାରୁନି, ଭେଟନାରୀଟା ହେଇପାରୁନି, ଏଇଟା ବଡ ଜିନିଷ।
ହଉ ଆଜ୍ଞା, ଏକଥା ନିଶ୍ଚୟ ସରକାରଙ୍କ କାନରେ ପଡିବ, ମୁଁ ଭାବୁଛି ସୁଧୁରି ଯିବ। ହଉ, ଧନ୍ୟବାଦ। ଆଜ୍ଞା ମାନେ ନମସ୍କାର। କଣ ଅସୁବିଧା ଅଛି ବୋଲି ଭାବୁଛନ୍ତି ଗାଁରେ?
ସରକାର ପାଣି ଟିକେ ଅସୁବିଧା ହଉଛି, ଏଠାରେ ମଦ ବେପାର ଟିକେ ବହୁତ ଚାଲିଛି।
ମଦ? କି କଥା, ଧର୍ମସ୍ଥାନ ଭିତରେ ମଦ କେମିତି ହେଲା? ଆଉ ବନ୍ଦ କରୁନାହାନ୍ତି ଆପଣମାନେ? ଯଦି ଆଜିଠୁ ଏକ ହେବେ, ଏକାଠି ହେବେ।
ଏକାଠି ହେଇଥିଲୁ, ହେଇକି ତାପରେ ମିଟିଂ କରିକିରି ପୋଲିସ ଥାନାରେ ଦେଲୁ, କେହି ଶୁଣିଲେନି ଆମ କଥା। କିନ୍ତୁ
ମାନେ ପୋଲିସ ପଇସା ଖାଇଯାଉଛି କି?
ପୁଲିସ ମଦ ବାଲାଙ୍କ କତିରୁ ଖାଉଥିବେ।
ଛୋଟ ପିଲା ଗାଁରେ ରାତି ଅଧରେ ପିଇକିରି ଟଳି ଟଳିକା ଦଉଛନ୍ତି, ଏ ଦୋକାନ ସବୁ କରିକିରି ଗାଁରେ ସବୁ ଯେ ଜମି କରିକି।
ସବୁବେଳେ ମୋ ସ୍ୱାମୀ ମଦ ଖାଇ ମତେ ବାଡଉଛି ସବୁବେଳେ, ଚୁଲି ଭାଙ୍ଗି ଦଉଛନ୍ତି, ଗାଡି ମଟର ଭାଙ୍ଗି ମତେ ବାଡଉଛନ୍ତି ସବୁବେଳେ, କହୁଛନ୍ତି ପଳା।
ଆପଣ ମାନେ ଏକ ନହେଲେ ହବନି। କେଡେ ବଡ କଥା କହିଲେ ସ୍ୱାମୀ ସେଇ ସାମ୍ନାରେ, କେଡେ ବଡ କଥା ସେ କହିଦଉଛନ୍ତି। ଆମର ବିଧାୟକ ପାଖରେ କଥା ପକାନ୍ତୁ, ସରପଞ୍ଚ ପଞ୍ଚାୟତକୁ ଧରି, ସରପଞ୍ଚକୁ ଧରିକି, ହଁ ସବୁବେଳେ ସବୁ ପଞ୍ଚାୟତକୁ ଧରିକି ଏ କଥା ନିଅନ୍ତୁ। ଆମ ପାଖରେ ଜଗତସିଂହପୁର ଜିଲ୍ଲା, ତା ପାଖରେ କଲେକ୍ଟରଙ୍କ ପାଖରେ ଯାଇ ଠିଆ ହୁଅନ୍ତୁ।
ଅଶାନ୍ତି, ଘର ଭିତରେ ଅଶାନ୍ତି, ଅଶାନ୍ତିରେ ଆମେ ଦିନ କାଟୁଛୁ।
କେଡେ ବଡ କଥା ଆଜ୍ଞା ଦେଖନ୍ତୁ, ୟାର ସମାଧାନ ପାଇଁ ସ୍ତ୍ରୀ ଲୋକମାନେ ଏକ ହେଇଛନ୍ତି। ଯଦି ସରକାର ପାଖରେ କାନରେ କଥା ପଡିବ ତାହେଲେ ଯାଇକି ଆମ ଗାଁ ସୁଧୁରିଯିବ ବୋଲି ମୁଁ ଭାବୁଛି ଆଜ୍ଞା। ହଉ ହଉ ଆଜ୍ଞା।
ପ୍ରକୃତି ଆଉ ପରିବେଶକୁ ରକ୍ଷା କରିବା ପାଇଁ ଆମ ଗାଁ ଲୋକମାନେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛନ୍ତି, ଅନେକ ଗଛ ଲଗେଇଛନ୍ତି, ମାନେ ହଜାର ହଜାର ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକୃତି ମିତ୍ରର ଆଖ୍ୟା ସେମାନଙ୍କୁ ଦିଆଗଲା ନାହିଁ ବୋଲି ତାଙ୍କ ମନ ଉଣା ହେଇଛି। ତଥାପି ଆମ ତରଫରୁ ଆମେ ଯେତିକି ଚେଷ୍ଟା କରିଛୁ, ଛୋଟ ମୋର ଗାଁଟି ତରଫରୁ ସେମାନଙ୍କୁ ବୁଝାବୁଝି କରି ପୁଣି ଥରେ ସେଇ ପ୍ରକୃତି ପଛରେ ଦୌଡ଼ିବା ପାଇଁ, ପ୍ରକୃତିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଚେଷ୍ଟାରେ ରୁହନ୍ତୁ ବୋଲି ତାଙ୍କ ପାଖରେ ମୁଁ ହାତ ଯୋଡ଼ି ବିନୀତ ପ୍ରାର୍ଥନା ମଧ୍ୟ କରିକି ଆସିଛି। ଆହୁରି ଅନେକ ଗୁଡ଼ିଏ ଅସୁବିଧା ଭିତରେ ଅଛି ଗାଁ, ସବୁଗୁଡ଼ାକ ସୁଧାରିବା ପାଇଁ, ସମାଧାନ କରିବା ପାଇଁ ଗାଁ ଲୋକମାନେ ନିଜ ପ୍ରାଣରେ ଚେଷ୍ଟା କରୁଛନ୍ତି ବୋଲି ସେମାନେ ମତ ଦେଇଛନ୍ତି। ତ ଫେରିବା ସମୟ ହେଇଗଲା, ଫେରିଯାଉଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ, ଆପଣଙ୍କ ଗାଁରେ ଭେଟ ହେଇପାରେ। ରହୁଛି ଆଜ୍ଞା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଛୋଟ ମୋର ଗାଁଟି।